ଚାଲିଛି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିପାରେ ମୋହର। ନୂଆ ସରକାରର ଏହା ଦ୍ୱିତୀୟ କ୍ୟାବିନେଟ୍। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଘଟଣା। ଲୀଳାମୟଙ୍କ ଏହା ଏକ ଲୀଳା ଥିଲା କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ରିପୋର୍ଟ। ବ୍ୟବସାୟୀଙ୍କଠୁ 7 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍। ଗଞ୍ଜାମ ଚମାଖଣ୍ଡି ଥାନା କୁଶସ୍ଥଳୀ ଛକରୁ ଝାମ୍ପି ନେଲେ ଅଳଙ୍କାର ବ୍ୟାଗ୍। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ଅଧ୍ୟକ୍ଷାଙ୍କୁ ଚାପୁଡ଼ା ମାରିଲେ ଅଧ୍ୟାପିକା। ସିସିଟିଭିରେ କଏଦ ଭଦ୍ରକ ମହିଳା ମହାବିଦ୍ୟାଳୟର ଦୃଶ୍ୟ। ଏତଲା ପରେ ଥାନାରେ ମାମଲା ରୁଜୁ। ଅଭିଯୁକ୍ତ ଅଧ୍ୟାପିକାଙ୍କୁ ନିଲମ୍ବନ ପାଇଁ ସୁପାରିଶ କରାଯିବ କହିଲେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ। ରୁଷ ଗସ୍ତ ସାରି ଅଷ୍ଟ୍ରିଆରେ ପ୍ରଧାନମନ୍ତ୍ରୀ ମୋଦି। ସ୍ଥାନୀୟ ମ୍ୟୁଜିକାଲ ଟ୍ରୁପ୍ ଦ୍ୱାରା ଆକର୍ଷଣୀୟ ଶୈଳୀରେ ବନ୍ଦେ ମାତରମ୍ ପରିବେଷଣ। ଅଷ୍ଟ୍ରିଆ ରାଷ୍ଟ୍ରପତି ଓ ଚାନ୍ସେଲରଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଜନ୍ମବେଦୀରେ ମହାପ୍ରଭୁ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଜିଠୁ ବାହାରିବ ଆଡ଼ପ ଅବଢ଼ା। ସନ୍ଧ୍ୟାରେ ବନକଲାଗି ପାଇଁ ପ୍ରାୟ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।